5 ଦିନ ହେଲାଣି, ସେତିକ ବି ନାହିଁ। ଆଜି ପରା ସୁରଜର ଟଙ୍କା ଦାଖଲ କରିବା ସମୟ, ତା ପରୀକ୍ଷା ସମୟ ପାଖେ ଆସିଲାଣି। ଏଇ କଥା କଣ ମୋ ଭୋଳାର ମନେ ପଡୁନି? ନା, ମୋ ଭୋଳା ତ ସବୁ କଥା ମନେ ରଖେ। ନା ନା, ମୋ ଭୋଳା ଆସିବ, ନିଶ୍ଚୟ ଆସିବ। ମୋ ଭୋଳା ନିଶ୍ଚୟ ଆସିବ, ନିଶ୍ଚୟ ଆସିବ। ଆଲୋ ଏଇ, ଆଲୋ, ତୁ ସେ କବାଟଟା କାହିଁକି ଦଉଛୁ?
ତମେ ଜାଣିନ ମଉସା, କବାଟ ବନ୍ଦ ନ କଲେ ସେ ସିଧା ଘର ଭିତରକୁ ପଶି ଆସିବ।
ଆଲୋ, କିଏ ଘର ଭିତରକୁ ପଶି ଆସିବ? କାହାକୁ ଡରୁଛୁ ତୁ?
ମୋ ଭାଇକି ଡରୁଛି ମଉସା।
ତୋ ଭାଇକି ଡରୁଛୁ?
10 ବର୍ଷ ହେଲା କୁଆଡେ ଯାଇଥିଲା ଯେ ତାର ଦେଖା ଦର୍ଶନ ନଥିଲା, ଆଉ ଆଜି ଏମିତି ବେଶରେ ଫେରୁଛି, ତାକୁ ଦେଖିଲା ବେଳକୁ ମତେ ଡର ଲାଗୁଛି।
ଆଲୋ, ତୁ କଣ କହୁଛୁ? ତୋ କଥା ମୁଁ କିଛି ବୁଝିପାରୁନି।
କିଛି ବୁଝିବା ଦରକାର ନାହିଁ ମଉସା। ମଉସା, ମୋ ହାତ ଯୋଡୁଛି ମଉସା, ଦୟାକରି କବାଟ ଖୋଲିବନି ମଉସା, କବାଟ ଜମାରୁ ଖୋଲିବନି ମଉସା, ଜମାରୁ ଖୋଲିବନି।
ଆଲୋ, ଏମିତି କଣ କହୁଛୁ? ଆଲୋ, ତୁ କଣ କହୁଛୁ ମୁଁ ଏପର୍ଯ୍ୟନ୍ତ କିଛି ବି ବୁଝିପାରୁନି।
କିଛି ବୁଝିବା ଦରକାର ନାହିଁ। ମୋ ଭାଇ ଆସୁଛି, ଯଦି ଆସେ।
ମଉସା, ମଉସା।
ଆଲୋ, ଯାଉନୁ, କବାଟଟା ଖୋଲିବୁ।
ମୁଁ ଜମାରୁ ଖୋଲିବିନି। ସେ ଯୋଉଠି ଅଛି ସେଇଠି ଫେରି ଯାଉ, ମୁଁ ତା ମୁହଁ ଦେଖିବାକୁ ଚାହୁଁନି। ଯାଉ, ଫେରି ଯାଉ ସେ।
ପୋଡ଼ା ମୁହିଁ କହିଲା ଭାଇର ମୁହଁ ଦେଖିବୁନି। ଆଲୋ, ଯାଉନୁ, କବାଟଟା ଖୋଲିବୁ।
ମୁଁ ଜମାରୁ ଖୋଲିବିନି ବା କହିଲି, ସେ ଯୋଉଠି ଅଛି ସେଇଠି ଫେରି ଯାଉ।
ତୁ ନ ଖୋଲୁ। ଆରେ କାହ୍ନୁ, ଆରେ ତୋତେ ଇଏ କି ବେଶରେ ମୁଁ ଦେଖୁଛି?
କାହ୍ନୁମାନେ ବି ବେଳେ ବେଳେ ଏମିତି କେତକୀ ପାଲଟି ଯାଆନ୍ତି ମଉସା। ଏଥିରେ ଏମାନଙ୍କର ଆମମାନଙ୍କର କିଛି ଭୁଲ ନଥାଏ, ବରଂ ଏ ଗଢିଲା ବାଲା ଆମକୁ ଏମିତି ଅଧା ଅଧା କରି ଗଢିଥାଏ।
ତୁ ଠିକ କହିଛୁ ରେ କାହ୍ନୁ, ଠିକ କହିଛୁ ତୁ।
ହଁ,
ସବୁ ସେଇ ଗଢିଲା ବାଲାର ଦୋଷ।
ହେଲେ ଏକଥା କଣ ଏ ପୋଡା ମୁହିଁଟା ବୁଝୁଛି? ଜମା ବି ବୁଝୁନି। ଆଲୋ ଏ କୁସୁମ, ଆ ମୋ ପାଖକୁ ଥରେ ଆ, ମୋ ସୁନା ଭଉଣୀଟା ପରା, ମୋ ପାଖକୁ ଥରେ ଆ।
କାହିଁକି ଯିବି? କଣ ପାଇଁ ଯିବି? ଆଉ ତତେ କୋଉ ନାଁ ଧରି ଡାକିବି? ନାନୀ ବୋଲି ଡାକିବି ନା ଭାଇ ବୋଲି ଡାକିବି? ଯେତେ ଶୀଘ୍ର ପାରୁଛୁ ଯୋଉଠି ଅଛୁ ସେଇଠି ଫେରି ଯା। ମୁଁ ତୋ ମୁହଁ ଦେଖିବାକୁ ଚାହିଁନି। ତୁ ମୋର କେହି ନୁହଁ, କିଛି ବି ନୁହଁ, କିଛି ନୁହଁ ତୁ।
ଏ କୁସୁମ, ଆଲୋ ତୁ ମୋର ସେଇ କୁସୁମ ତ, ଯାହାକୁ ଦିନେ ଭୋକ ହେଲେ ବାରି ଲଙ୍କା କଞ୍ଚା ଲଙ୍କା ଆଉ ବାରି ତେନ୍ତୁଳିକି ଚକଟି ଚକଟି ମୁଁ ତାକୁ ଖାଇବାକୁ ଦଉଥିଲି। ନିଜେ ଛେଣ୍ଡା ହେଂସରେ ଶୋଇ ଯାହାକୁ ମୁଁ ଛାତି ଉପରେ ମୁଁ ଶୁଆଇ ଦଉଥିଲି। ତୁ ମୋର ସେଇ କୁସୁମ ତ?
ହଁ, ମୁଁ ତୋର ସେଇ କୁସୁମ, ହେଲେ ତୁ ମୋର କାହ୍ନୁ ଭାଇ ନୁହଁ, ତୁ ହଉଛୁ କେତକୀ।
ହଁ, ମୁଁ ଗୋଟାଏ କେତକୀ, ଗୋଟାଏ କିନ୍ନର। କଲେଜ ଯିବା ବୟସରେ ଦେହ ମନରେ ପରିବର୍ତ୍ତନ ଆସିବାର ଲକ୍ଷ୍ୟ କଲି, ହେଲେ ଲାଜ କଥା କାହାକୁ କହିବି? ସେଥିପାଇଁ ସେ କିନ୍ନର ମାନଙ୍କ ସମାଜରେ ମୁଁ ମିଶିଗଲି। ଯୋଉଠି ରହେ, ଯେମିତି ରହେ, ମୁଁ ସଦାବେଳେ ତମରି ମାନଙ୍କ କଥା ବୁଝୁଥାଏ। ହେଲେ ଯୋଉଦିନ ଶୁଣିବାକୁ ପାଇଲି ମୋ କଇଟା ମରିଯାଇଛି, ସେଇଦିନ ଏ କେତକୀ ଭିତରେ ଥିବା ଏ ରଘୁଦାସର ପୁଅ କାହ୍ନୁଟା ଛୋଟ ପିଲାଙ୍କ ଭଳି କେତେ ଗୁମୁରି ଗୁମୁରି କାନ୍ଦିଛି। ଆମେ ସେ କଥା ତୁ କୁଆଡେ ବୁଝିବୁ? ଭାବିଥିଲି କାମ ସରିଗଲା ପରେ ତତେ ଟିକେ ଦେଖା କରି ଯିବି ବୋଲି, ହେଲେ ମୁଁ ଯଦି ଏଠିକି ଆସିଲେ ତତେ କଷ୍ଟ ହଉଛି, ତତେ ଲାଜ ଲାଗୁଛି, ତାହେଲେ ଯା ଘର ଭିତରୁ ମୋ ପାଇଁ ଟିକେ ବିଷ ନେଇଆ, ତୋରି ଆଖି ସାମ୍ନାରେ ଖାଇବୁ, ଏଠି ଶୋଇ ପଡିବି, ତତେ ଜମା ବି ଲାଜ ଲାଗିବନି, ଜମା ବି ଲାଜ ଲାଗିବନି।
ଆରେ ଏ କାହ୍ନୁ, କୁସୁମଟା ପିଲା ଲୋକ, ସେ କଣ ବିପଦ ରାଗ ଅଭିମାନରେ କହିଥିଲା ବୋଲି ତୁ ମରିବାକୁ କହୁଛୁ?
ଖାଲି କୁସୁମ ନୁହଁ ମଉସା, ଏ ସମାଜରେ ଅନେକ ଲୋକ ବି ଆମକୁ ଏମିତି କଥା କୁହନ୍ତି, କାରଣ ଆମେ କାହାର ଭାଇ ନୁହଁ, କାହାର ନାନୀ ନୁହଁ, କାହାର ପୁଅ ବି ନୁହଁ। ଆମର ପରିଚୟ କେବଳ ଗୋଟାଏ କିନ୍ନର। ତମେ କୁହ ମଉସା, ଯଦି ଗୋଟେ କିନ୍ନର କେବେ ନଦୀ ଭିତରକୁ ପାଣି ପିଇବା ପାଇଁ ଯାଏ, ସେ ନଦୀଟା କେବେ ଆପଣ ଶୁଖିଯିବାର ଦେଖିଛନ୍ତି? କିନ୍ନର ଯଦି ମାଟି ଉପରେ ଚାଲିଯାଏ, ଏ ମାଟିଟା କେବେ ଦିଫାଳ ହେଇଯିବାର ଆପଣ ଦେଖିଛନ୍ତି? ଆଉ ଏମାନେ ଯଦି ଆମକୁ ଏତେ ଭଲ ପାଉଛନ୍ତି, ତାହେଲେ ସମାଜର ଲୋକମାନେ କାହିଁକି ଆମକୁ ଏତେ ଘୃଣା କରୁଛନ୍ତି? ଯୋଉମାନେ ଆମକୁ ଆଜି ଏତେ ଘୃଣା କରୁଛନ୍ତି, କାଲି ସେମାନଙ୍କ ଘରେ ଘରେ ଗୋଟେ କିନ୍ନର ଜନ୍ମ ହବନି ବୋଲି ଏକଥା ସେମାନେ ଜୋର ଦେଇ କହିପାରିବେ?
ଏ କୁସୁମ, ଆଲୋ ତାକୁ ଟିକେ ପାଣି ଆଣିକି ଦେ। ପୋଡ଼ା ମୁହିଁ, ତତେ କହି କିଛି ଲାଭ ନାହିଁ, ମୁଁ ନିଜେ।
ଥାଉ ଲୋ କୁସୁମ, ଥାଉ। ତୁ ମତେ।
ଯେତେ ଘୃଣା କରୁଛୁ କରୁଥା, ହେଲେ ମୋ ମନ ଭିତରେ ଟିକେ ବି ଦୁଃଖ ନାହିଁ। କାରଣ ଏଡ଼ିକି ଛୋଟରୁ ମୁଁ ତତେ ବଡ଼ କରିଥିଲି। କାଲି ସିନା ତତେ ଛାଡ଼ି ଦେଇ ଚାଲିଗଲି, ହେଲେ ଏବେ ବି ମୋ ଛାତି ଭିତରେ ତୁ ଘର କରି ଅଛୁ ଲୋ କୁସୁମ। ମୋ କଇଁଟା ଚାଲିଗଲା, ହେଲେ ତାର ଅଭାବ ତୁ ପୂରଣ କରିଦେଇଥିଲୁ। କେବେ ମୋ ମନ କଷ୍ଟ ହେଇନଥିଲା। ହେଲେ ଆଜି ବାହାର ଲୋକଙ୍କ ପରି ତୁ ବି ମତେ ଘୃଣା କଲୁ। କରୁଥା ଲୋ କୁସୁମ, ତୁ ମତେ ଯେତେ ଘୃଣା କରୁଛୁ କରୁଥା, ହେଲେ ସଦାବେଳେ ସଦାବେଳେ ମୋ ଛାତି ଭିତରେ ଥା, ମୋ ଛାତି ଭିତରେ ଥା। ମଉସା
ଏ କୁସୁମ, କୁସୁମ,
ଆସୁଛି, ମଉସା ଆସୁଛି। ମୋ କୁସୁମଟା ତମକୁ ଲାଗିଲା।
ବାପା, ଭାଇ ଭଉଣୀ ଦିଟା କାନ୍ଦି କାନ୍ଦି ଚାଲି ଯାଉଛନ୍ତି।
ଆରେ ସେ ଭାଇ ଭଉଣୀଙ୍କ କଥାରେ ତୋର ଜମା ମୁଣ୍ଡ ପୁରିବା କିଛି ଦରକାର ନାହିଁ।
ହଁ, ତାଙ୍କ ଭାଇ ଭଉଣୀ କଥାରେ ମୋ ମୁଣ୍ଡ ପୁରା ଦରକାର ନାହିଁ, ହେଲେ ମୋ ଭାଇ ଫେରୁନି କାହିଁକି? ଆଜି ଯଦି କଲେଜ ଟଙ୍କା ଡିପୋଜିଟ୍ ନ କରେ, କାଲି ମୁଁ ଏକ୍ଜାମ ଦେଇପାରିବି, ଏ କଥାଟା କଣ ତାର ମନେ ନାହିଁ?
ଆରେ କି କଥା କହୁଛୁ ତୁ? ଯିଏ ବାପା ଭାଇଙ୍କ ପାଇଁ ରାଜଦୁଆରେ ମୁଣ୍ଡ ବିକିଦେଲା, ତାର ପୁଣି ତୋ କଥା ମନେ ନଥିବ? ଏ ସୁରଜା, ଆରେ ତୋ ପାଇଁ 50,000 ଟଙ୍କା ସିଏ ତା ମୁଣ୍ଡରେ ମାରିକି ଥୋଇଛି।
ବାପା, କଲେଜ ଏଠୁ 2 ଘଣ୍ଟା ରାସ୍ତା, ମୁଁ ଡେରି ହେଇଯିବନି ତ?
ଆରେ ଡେରି ହବ କାହିଁକି? ମୋ ଭୋଳା ସେମିତିକା ପିଲା ନୁହଁ, ତାର ସବୁ କଥା ମନେ ରହେ। ଦେଖିବୁ ସେ ଆସିବ, ନିଶ୍ଚୟ ଆସିବ, ଆଉ ଆସିକି ତତେ ଟଙ୍କା ଦବ, ତୁ କଲେଜ ଯିବୁ। ହେଲା, ସେ ନିଶ୍ଚୟ ଆସିବ। ଆରେ ଆସିବ କଣ, ଏଇ ଦେଖୁନୁ ମୋ ଭୋଳା ଆସିଲାଣି। ଏ ଭୋଳା ଆଇଲୁ। ଏ ଜାଣିଛୁ, ଏ ସୁରଜାଟା ମତେ ପୁରା ବ୍ୟସ୍ତ କରିସାରିଲାଣି। ଆରେ ତାକୁ ଟଙ୍କା ଦେଲୁ, ସେ ଯାଉ। ଆରେ ତୁ ଛିଡା ହେଇଛୁ କଣ? ଏଇନେ କହୁଥିଲୁ ବ୍ୟସ୍ତ ହେଇ ପଡ଼ିଲୁଣି, ଯାଉନୁ ତ ବ୍ୟାଟିଂ ଦଶ ଲଢ଼ିବୁ ଯା। ଆରେ ତାକୁ ଟଙ୍କା ଦେ, ସେ ଯାଉ।
ଯିବ ଯେ, କିନ୍ତୁ
କଣ ଯିବ ଯେ କିନ୍ତୁ? ଆରେ ତାକୁ ଦଉନୁ, ତାର ଡେରି ହଉଛି ପରା, ତାକୁ ଦେ।
ନାଇଁ ବାପା, କଥା କଣ କି ସେ ଟଙ୍କାଟାକୁ ମୁଁ ଖର୍ଚ୍ଚ କରିଦେଇଛି।
କଣ ଆରେ ଖର୍ଚ୍ଚ କରିଦେଲୁ? ଆରେ ହଜାରେ ନୁହଁ କି 2000 ନୁହଁ, 50,000 ଟଙ୍କା ତ ଖର୍ଚ୍ଚ କରିଦେଲୁ।
ନାଇଁ ବାପା, କଥା କଣ କି ଗୋଟେ ଜରୁରୀ କାମ ପଡ଼ିଲା ତ, ସେ ଝିଅକୁ ଭଲ କରିବା ପାଇଁ ମୁଁ ସବୁତକ ଟଙ୍କା ଖର୍ଚ୍ଚ କରିଦେଇଛି।
ଭାଇଟା ବଡ ହେଲାନି, ଅଥଚ ସେ ଝିଅଟା ତମ ପାଇଁ ଏତେ ବଡ ହେଇଗଲା। ଠିକ ଜାଣିପାରୁଛି ତା ସହିତ ତମର ଗୋଟେ ଅଡୁଆ ସମ୍ପର୍କ ଅଛି। କୁହ, ଯାହା ପଛରେ ଏତେ ବଡ ଟଙ୍କା ଖର୍ଚ୍ଚ କରିଦେଇଥିଲ ସେ କିଏ? ତମ ପ୍ରେମିକା ନା ରକ୍ଷିତା?
ଏ ସୂର୍ଯ୍ୟ, ସେମିତି କହନି କହୁଛି, ତାହେଲେ ମୋ ହାତ ଉଠିଯିବ।
ଥାଉ ଥାଉ, ଏତେ ଭାଇ ଭଉଣିଆ ଦେଖାନି, ମୁଁ ତ ଠିକ ଜାଣିପାରୁଛି ତା ସହିତ ତମର ଗୋଟେ ଅଡୁଆ ସମ୍ପର୍କ ଅଛି।
ଟୋକାଟା ଅସଲ ମଞ୍ଚି କଥାଟା ଏତେବେଳକୁ ଧରି। ଶଳା ବୁଢା ପିଲା ଝାଡ଼ି ଦେଖି ମାଡ଼ିଯିବ। ଆରେ ସବୁରି ମୂଳରେ ଦୋଷ ହେଲା ଆସିଆ। ଶଳା ପୁଅଟା ଭେଣ୍ଡା ହେଲା, ତାକୁ ଯଦି ବାହାଘର କରିଦେଇଥାନ୍ତା, ସେ କଣ ବୁଲି ଆଜି ହୋଟେଲରେ ଖାଇକି ଟଙ୍କା ଗୁଡା ଖର୍ଚ୍ଚ
ଏଇ, କଣ ଏମିତି ମନଇଚ୍ଛା ଗପୁଛ?
ଆରେ କଣ ମନ ଇଚ୍ଛା ଗପୁଛି କହିବୁ?
ହଁ,
ଆରେ ଯାହା ଆଖିରେ ଦେଖିଛି ମୁଁ ସେଇଆ କହୁଛି।
କଣ ଦେଖିଲ?
କଣ କହିବି?
ହଁ,
କାଲି ମୁଁ ଜଗାଧାମ ଗଳି ଦେଇ ଯାଉଥିଲି, କଣ ମୋ ମୁଣ୍ଡରେ ଢୁକିଲା, ଝରକାଟାକୁ ଖୋଲିଦେଲି। ଖୋଲିଦେଲା ବେଳକୁ ସେ ଟୋକା ସେ ରାଣ୍ଡି ଭାନୁମତି କୋଳରେ ତ ଖାଲି ଏଇଠି ବାପା, ସେ ରାଣ୍ଡ ଭାନୁମତି କୋଳରେ ଥରେ ଯିଏ ତା ପେଡ଼ିରେ ପଇଛି, ଟଙ୍କା ତ ଟଙ୍କା ଯିବ, ତା ବାଳ ବି ଗୋଟେ ନଷ୍ଟ।
ମିଛ କହିଲ ନରସିଂହ?
ସେ ଯଦି ମିଛ କହୁଛନ୍ତି, ସତଟା ତମେ କୁହ।
ସତ କଥା ଏଇଆ ଯେ ସେ ଝିଅକୁ ଭଲ କରିବା ପାଇଁ ମୁଁ ସବୁତକ ଟଙ୍କା ଖର୍ଚ୍ଚ କରିଦେଇଛି।
ଭାଇର କ୍ୟାରିୟରଟା ବଡ ହେଲାନି, ଅଥଚ ସେ ଝିଅଟା ତମ ପାଇଁ ଏତେ ବଡ ହେଇଗଲା, ତା ଭଲ କରିବା ପାଇଁ ତମେ ବ୍ୟସ୍ତ ହୋଇ ପଡିଲ।
ସୂର୍ଯ୍ୟ,
ମୁଁ ତ ଠିକ ଜାଣିପାରୁଛି ତା ସହିତ ତମର ଗୋଟେ ଇଲିଗାଲ ସମ୍ପର୍କ ଅଛି।
ଏ ଆରେ ସେମିତି କହନି, ତାହେଲେ ଆକାଶଟା ମୁଣ୍ଡ ଉପରେ ଛିଣ୍ଡି ପଡ଼ିବ।
ଆକାଶ ଥିଲେ ତମ ମୁଣ୍ଡ ଉପରେ ପଡିବ। କାହିଁକି ତମ ଗୋଟେ ନଷ୍ଟ ଚରିତ୍ର, ଏ ପରିବାର ଇମୋସନ ଖେଳ ଖେଳିଛ, ମୋ ଲାଇଫଟା ବର୍ବାଦ କରିଦେଇଛ, ବର୍ବାଦ କରିଦେଇଛ, ମୋ ଲାଇଫଟା ବର୍ବାଦ କରିଦେଇଛ।
ସୂର୍ଯ୍ୟ, ଏ ସୂର୍ଯ୍ୟ, ମୋ କଥା ଟିକେ ଶୁଣ। ସୂର୍ଯ୍ୟ, ମୋ କଥା ଟିକେ ଶୁଣ।
ଆରେ ଦାସିଆ ଆଉ କାହିଁ ଠିଆ ହେଲୁ? ସେ ତ 50,000 ଟଙ୍କା ନେଇ ଖର୍ଚ୍ଚ କରି ଖାଇଲା, ଆଉ ଯାହା ବି ତୁ ନଉନୁ ଖର୍ଚ୍ଚ କରିଦବୁ, ବାଳ ଥପ ଯେ ସୁନ ପାମ୍ପୁଡ଼ି ଖାଇବୁ। ହଁ,
ବାହାର ଯା, ବାହାର ଯା ମୋ ଘରୁ, ବାହାର ଯା ମୋ ଘରୁ।
ଆଉ ଯିବିନି କଣ ଟିକେ ଘର କରିକି ରହିବି? ଯିବି ନା, ଭୋଳା ଶଙ୍କର, କାଲି ରଜା ଘର ଢୋଲ ବଜେଇଲେ ଶୁଭେ ଶୁଭେ ତାଙ୍କର ପୂଜା କାମ ହବ। ମୁଁ ଆସୁଛି ବାପା, ଯିବୁ ଢୋଲ ବଜେଇବାକୁ ସକାଳୁ ସକାଳୁ ତୁ ଯିବୁ। ଶଳା ଅସଲ ମଞ୍ଜି କଥାଟା ମୁଁ କହିନି, ତୁ ଭାଗିକି ପଳଉଛି। ଓରେ ବାପା ଭୋଳା ଶଙ୍କର, ଭୋଳା ଶଙ୍କର ରେ, ହାୟ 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 ହାୟ, ସେଦିନ ବର୍ଷା ବେଳେ ମତେ ଗୋଟାଏ ଯାଇଥିଲୁ, ଆଜି ଖରା ବେଳେ କେତେଟା ଦେଲି ହିସାବ କରିକି ମତେ କହିବୁ।
ଯାଅ
ରଜା ଘର ପାଠ 6 ଦୁଗୁଣେ 8, ଉଠ କହିଲେ ଉଠିବୁ, ବସ କହିଲେ ବସିବୁ। ହାୟ ହାୟ ହାୟ, ଦେଲି ଦେଲି।
ଯାଅ। ଇଏ କି ମଜା ଲୋକ ଗୁଡ଼ାକ, ଇଏ କଣ କହୁଛନ୍ତି କିଛି ବୁଝିପାରୁନାହାନ୍ତି। ମୁଁ ତୁଳସୀ କି ବୁଝୁଛନ୍ତି, କେହି ଚିନ୍ତା କରୁନାହାନ୍ତି। ଆଉ ନ ବୁଝନ୍ତୁ, ମୁଁ କଣ, ମୋ ବାପା ବୁଝୁଛନ୍ତି, ମୋ ବାପା ଠିକ ବୁଝୁଛନ୍ତି।
ବାପା ବୁଝି ନଥିଲା, ଆଜି ବୁଝିଲା। ତୁ ତୁଳସୀ ନୁହଁ, ଗୋଟାଏ ବିଛୁଆତି। ତୁଳସୀ ଘର କୋଳରେ ନୁହଁ, ସେ ବିଛୁଆତିଟା ବଣରେ ରହେ।
ମତେ
ଆଜିଠୁ ତୁ ସେଇ ବଣକୁ ଚାଲିଯା।
ବାପା, ମତେ ବିଶ୍ୱାସ କରନ୍ତୁ ବାପା, ମୁଁ ସେମିତି କିଛି ଭୁଲ କାମ କରିନି ବାପା।
ଆବେ ଚୁପ୍ କର। ସାନ ଭାଇର ଜୀବନ ନଷ୍ଟ କରିସାରିଲା ପରେ ମତେ ସଫାଇ ଦଉଛୁ, କିଛି ଭୁଲ କରିନୁ।
ନାଇଁ ବାପା, ବାପା,
ଆବେ ସେ ଝିଅ କିଏ? ସେ ଝିଅଟା ତୋ ପାଇଁ ଏତେ ନିଜ ହେଇଗଲା, ତା ରୂପ ଯୌବନ ତତେ ଏମିତି ପାଗଳ କରିଦେଲା, ସିଧା ତା ପାଇଁ ମେଡିକାଲ ଚାଲିଗଲୁ, ଘରକୁ ଆସିଲୁନି। ଆବେ କହ ସେ ଝିଅ କିଏ? ଆବେ କହ ସେ
ମୁଁ ହଉଛି ସେ କଳଙ୍କିନୀ
ମା।
ଯାହାକୁ ଆପଣଙ୍କ ପୁଅ ଦିନ ରାତି 24 ଘଣ୍ଟା ମେଡିକାଲ ବେଡରେ ଜଗି ବସିଥିଲେ। ରାଜାଘର ଲୋକଙ୍କୁ ଯଦି ଏକଥା ଜଣା ପଡିଥାନ୍ତା, ତାହେଲେ ହୁଏତ ଟଙ୍କାର ଅଭାବ ରହିନଥାନ୍ତା କି ଆମ ଚରିତ୍ରକୁ କେହି ସନ୍ଦେହ କରିନଥାନ୍ତେ। ହେଲେ ଆପଣ କିଛି ନ ବୁଝି ନ ସୁଝି ସିଧା ବର୍ଷିଗଲେ। ଆପଣଙ୍କ ପୁଅର ଟଙ୍କା ଦରକାର ନା? ଡାକନ୍ତୁ ତାକୁ, ମୁଁ ତାଙ୍କ ହାତରେ ବ୍ଲାଙ୍କ ଚେକ୍ ଧରାଇ ଦେବି।
ଭୁଲ ହେଇଗଲା ମା, ବହୁତ ବଡ ଭୁଲ ହେଇଗଲା। ମୋ ଭୋଳାଟା ଯଦି ଆଗରୁ ଏଇ କଥା ପଦକ କହିଥାନ୍ତା, କିଛି ଭୁଲ ହେଇନଥାନ୍ତା ମା, କିଛି ଭୁଲ।
ଭୁଲରେ ବି ଭୋଳା ଭଳି ପୁଅକୁ ଆପଣ ଖରାପ ଭାବିବେନି ମଉସା। ଭାଗ୍ୟରେ ଥିଲେ ଭଙ୍ଗା ଘରେ ଏମିତିକା ଜହ୍ନ ହୁଏ। ମୁଁ ସତ କହୁଛି ମଉସା, ମୋ ମାମାର ଯଦି ଏମିତି ଗୋଟେ ପୁଅ ଥାନ୍ତା, ତାହେଲେ ମୁଁ କେବେ ବି ଠାକୁର ଘର ଦୁଆର ମୁହଁ ମାଡ଼ି ନଥାନ୍ତି। ନୀତି ସକାଳ ସଞ୍ଜରେ ମୁଁ ତାକୁ ଭାଇ ବୋଲି ଭାବି ତା ପାଦ ତଳେ ପ୍ରଣାମ କରିଥାନ୍ତି।
ଆସୁଛି ବାପା, ଆସୁଛି, ମୁଁ ଆସୁଛି।
ଏ ଭୋଳା, କୁଆଡେ ଯିବୁ ରେ? ତୋ ବାପାଟାକୁ ଛାଡ଼ିକି ତୁ କୁଆଡେ ଯିବୁ? କୁଆଡେ ଯିବୁ ତୁ?
ମାମୁଁ ଘରକୁ ଚାଲି ଯାଇଥାନ୍ତି, ହେଲେ ମୋର ତ ମା ନାହିଁ। ମାମୁଁ ଘର ଆସିବ କୋଉଠୁ ବାପା? ବରଂ ତମେ କହିଥିବା କଥା ମୁଁ ରଖିବି ବାପା। ଏ ଟିକିଏ ପୂର୍ବରୁ ତମେ କହିଲ ନା, ମୋଟା ତୁଳସୀ ନୁହଁ, ଗୋଟାଏ ବିଛୁଆତି, ଆଉ ବିଛୁଆତିଟା ବଣରେ ରହେ। ମୁଁ ସେଇ ବଣକୁ ଚାଲି ଯାଉଛି ବାପା, ସେଇ ବଣକୁ ଚାଲି ଯାଉଛି, ମୁଁ ସେଇ ବଣକୁ ଚାଲି ଯାଉଛି। ତୁ ବିଛୁଆତି ନୁହଁ, ତୁ ତୁଳସୀ।
ଆରେ ମା ଥାଉ କି ନଥାଉ, ମାମୁଁ ଘର ଥାଉ କି ନଥାଉ, ମୁଁ ପରା ଅଛି, ତୋ ବାପା ପରା ଅଛି। ତୁ ମୋରି ପାଖରେ ରହିବୁ ରେ। ମୋର ସେଇ ପୁଅ ଭୋଳା ଶଙ୍କର ହେଇ ରହିବୁ।
ବାଧ୍ୟ ବାଧ୍ୟକତା? ଏମିତି କି ବାଧ୍ୟ ବାଧ୍ୟକତା ଅଛି ମଉସା? ଗୋଟେ ମା ତା ପୁଅକୁ ଗ୍ରହଣ କରିପାରିବନି। ମୁଁ ତ କହିବି ସେ ମରିଛନ୍ତି କି ବଞ୍ଚିଛନ୍ତି ସେ କଥା ମୁଁ ଜାଣିନି। ଆଉ ସତରେ ଯଦି ସେ ବଞ୍ଚିଥାନ୍ତି ତାହେଲେ ସେ 100 ପୁଅକୁ ଜନ୍ମ ଦେଲେ ବି ଭୋଳା ଭଳି ପୁଅକୁ ସେ ଜୀବନ ସାରା ଝୁରି ହେବେ।
ଆଜି ପର୍ଯ୍ୟନ୍ତ ମୁଁ ତମକୁ ମୋ ମା ବିଷୟରେ କିଛି ବି ପଚାରିନି। ଏଇ ମାନି ମ୍ୟାଡ଼ାମ କହିବାରୁ ଆଜି କାହିଁକି ମୋ ମା କଥା ମୋର ଭାରି ମନେ ପଡୁଛି ବାପା। ସତ କହିଲେ ବାପା, ପ୍ରକୃତରେ ମୋ ମାଟା ମରିଛି ନା ବଞ୍ଚିଛି? ସତ କହିଲେ ବାପା, ପ୍ରକୃତରେ ମୋ ମାଟା ମରିଛି ନା ବଞ୍ଚିଛି?
ବଞ୍ଚିଛି। ରେ, ତତେ ସେ ବହୁତ ଝୁରି ହଉଛି ରେ, ବହୁତ ଝୁରି ହଉଛି ରେ। କୋଳକୁ ନବାକୁ ତା ସାହସ ପାଉନି।
ସାହସ ପାଉନି? ତାହେଲେ କେମିତିକା ମା ସିଏ? ଯୋଉ ମା ନିଜ ପୁଅକୁ କୋଳକୁ ନେବା ପାଇଁ ସାହସ କରିପାରୁନି, ମୁଁ ତ କହିବି ସିଏ ମା ନୁହଁ, ସିଏ ହଉଛି ଗୋଟେ ଡାହାଣୀ।
ନାଇଁ ନାଇଁ ମ୍ୟାଡ଼ାମ, ନାଇଁ, ମାକୁ ସେମିତି କୁହନ୍ତିନି, ମାକୁ ସେମିତି କୁହନ୍ତିନି।
ଥରେ ନୁହଁ, ମୁଁ ହଜାର ଥର କହିବି, ସିଏ କେବେ କାହାର ମା ହେଇପାରିବେନି। ସିଏ ମା ନୁହଁ, ସିଏ ହଉଛନ୍ତି ଗୋଟେ ଡାହାଣୀ, ଡାହାଣୀ, ଡାହାଣୀ।
ମା କାହାକୁ କୁହାଯାଏ ତାକୁ ପଚାର, ସେ କହିବ ଯାର ମା ନାହିଁ। ମା ଛାତି ମା କୋଳ କେତେ ଦରକାରୀ ସିଏ ଜାଣିଛି, ଯିଏ କେବେ ମା କୋଳରେ ବସି ଅଝଟ କରିନି। ମା କୋଳରେ ଛାତି ରଖି ସେ କେବେ ଆକାଶରେ ଜହ୍ନ ବାବୁ ଦେଖିନି। ହେଲେ ମୁଁ ଜାଣିଛି ମା କଣ, କାହିଁକି ନା ଜନ୍ମ ହବା ପରେ ଆଜି ପର୍ଯ୍ୟନ୍ତ ମୁଁ କେବେ ମୋ ମାର ଛାଇକି ବି ଦେଖିନି, କେବେ ଦେଖିନି ମୁଁ। ମା ଲୋ, ତୁ ଯୋଉଠି ଥା ଲୋ ମା, ଯେମିତି ଥା, ଭଲରେ ଥା ଲୋ ମା, ସୁଖରେ ଥା ତୁ, ଖୁସିରେ ଥା, ଖୁସିରେ ଥା।
ଭୋଳା, ଯୋଉ ମା ତମକୁ ଛାଡି ଦେଇ ଚାଲିଗଲେ, ଥରୁଟିଏ ବି ପଛକୁ ଫେରି ଚାହିଁଲେନି, ସେଇ ମା ପାଇଁ ତମେ ମଙ୍ଗଳ ମନାସୁଛ, ସେଇ ମା ପାଇଁ ତମେ ମୋ ଉପରକୁ ହାତ ଉଠାଇ ମାଡ଼ ମାରି ପାରିଲ।
ମୋର ଭୁଲ ହେଇଗଲା ମାଲି ମ୍ୟାଡାମ, ମୋର ଭୁଲ ହେଇଗଲା, ଭୁଲ ହେଇଗଲା ମୋର।
ନାଇଁ, ତମର ଭୁଲ ହେଇନି, ବରଂ ମୋର ଭୁଲ ହେଇଯାଇଛି। ଆଜି ପର୍ଯ୍ୟନ୍ତ କେହି ବି ମୋ ଭୁଲକୁ ଧରି ନଥିଲେ, କେହି ବି ମୋ ଭୁଲକୁ ଧରି ମୋ ଉପରକୁ ହାତ ଉଠାଇ ନଥିଲେ। ଏ ଟିକେ ଆଗରୁ କହୁଥିଲି ନା, ମୋର ଯଦି